ଯିଏ ବିଜେଡିର ନୁହେଁ, ସିଏ ଆମର ନୁହେଁ।
କଣ ପାଇଁ ନାହିଁ? ଆଜି ଆପଣ କହିବେ, ତାକୁ ବିଧାୟକ ଡକାଯିବ, ତାପରେ ଯାଇକି
ଆଜ୍ଞା, ରିଟିନ୍ ଆପଣ ମଗାଯିବ।
କଣ ପାଇଁ?
ନମସ୍କାର, ଜୟ ଜଗନ୍ନାଥ। ମାନେ ବଢ଼ିଆ ଭିଡ଼ିଓଟି ଆଣିଛି ପକାଉଛି, ଆପଣମାନେ ଦେଖନ୍ତୁ, ନିଶ୍ଚିତ ଶିଖିବେ। ଭଲ ଭଲ ଜିନିଷ ଶିଖିବାକୁ ମିଳିବ, ଭଲ ଭଲ ଜିନିଷ ଦେଖିବାକୁ ମିଳିବ। ଦେଖନ୍ତୁ ଭାଇମାନେ, ଭଲ ଭାବରେ ଦେଖନ୍ତୁ। ଏବେ ଗୋଟେ ନାରାବାଜି ହେଉଛି ଯେ କି ସୁଭାଷ ସିଂ ମହୋଦୟ ଯେଉଁ କଟକରେ ମେୟର ଅଛନ୍ତି, ସେ ମେୟରଙ୍କ ନାଁରେ ଏବେ କ'ଣ ଡିଙ୍ଗିରା ବାଜୁଛି। ସେ ମେୟର କାଳେ ସମସ୍ତଙ୍କ ପିଛୁଆଡ଼ାକୁ ଅନଉଛନ୍ତି କାଳେ। ମୁଁ ଏବେ ଜାଣିବାକୁ ପାଇଲି ଯେ କି ସୁଭାଷ ସିଂ ମହୋଦୟ ଯିଏ ସମସ୍ତଙ୍କ ପଛପଟକୁ ଦେଖୁଛନ୍ତି, ମାନେ ପଛପଟ ଚେକ୍ କରୁଛନ୍ତି। ପଛପଟ ମାନେ ଆପଣମାନେ ଭାବୁଥିବେ ପଛପଟ ମାନେ କ'ଣ କି? ଓ ପଛପଟ ମାନେ ଯେଉଁ ଝାଡ଼ା ଝାଡ଼ା ଯାଆନ୍ତି ସେଇ ପଛପଟଟା? ହଁ ଆଜ୍ଞା, ମାନେ ଦେଖୁଛନ୍ତି କାହା ପଛପଟରେ ବିଜେଡ଼ିର ଷ୍ଟାମ୍ପ ବାଜିଛି। ଯାହା ପଛପଟରେ ବିଜେଡ଼ିର ଷ୍ଟାମ୍ପ ବାଜିଥିବ, ତାକୁ ସବୁଥିରେ ସ୍ୱୀକୃତି ଦିଆଯିବ, ନହେଲେ ଅଖା ଛଅ ପଟରେ ବି ପଚାରିବେ ନାହିଁ। ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ।
ବିଧାୟକ ଡକାଯିବ, ତାପରେ ଯାଇକି
ଆଜ୍ଞା, ରିଟିନ୍ ଆପଣ ମଗାଯିବ।
କଣ ପାଇଁ ଡାକୁନାହାନ୍ତି?
ଯଦି ଆପଣଙ୍କ ପ୍ରାର୍ଥୀତ୍ୱ ପଛରେ ଶଙ୍ଖର ଧବ୍ବା ନାହିଁ, ତାହେଲେ ଆପଣଙ୍କ ଇଜ୍ଜତର ଧଜିଆ ଉଡ଼ିବ।
କଣ ଆପଣଙ୍କର ରହସ୍ୟ ରହିଛି? କଣ ବିରୋଧୀ ବିଧାୟକ ବୋଲି ଆପଣ ଡାକିଲେନି? ବିଧାୟକ ସମସ୍ତଙ୍କର, କଣ ପାଇଁ ଆଜ୍ଞା ଡାକିଲେନି ଆପଣ?
ଦଳୀୟ କଥା, ଏଇଟା କଣ ଦଳୀୟ କାଉନସିଲ ହେଇଛି କି? କଣ ଚାକିରି ଅଛି?
ତୁରନ୍ତ ଆପଣ ଲେଟର କରନ୍ତୁ, ସାଙ୍ଗେ ସାଙ୍ଗେ ବିଧାୟକକୁ ଡାକନ୍ତୁ, ତାପରେ ଯାଇ କାଉନସିଲ ଚାଲିବ।
ସରକାରୀ କାମରେ ନିୟମ ମୁତାବକ ଆପଣଙ୍କ ନାଁ ଗାଁ ନାମ ଫଳକରେ ଲେଖାଯିବନି। ଯେତେ ପାଟି କରୁଛ କର, ଯାହା କରିବାର ଅଛି କର। ଆଜ୍ଞା, ଆମେ ଏକଥା କହୁନାହୁଁ, ଏ ଦୃଶ୍ୟ କିନ୍ତୁ ଅବିକଳ ତାହା ହିଁ କହୁଛି। ଏ ଗଣ୍ଡଗୋଳ ଦୃଶ୍ୟ କଟକ ସିଏମ୍ସି ବା କଟକ ମହାନଗର ନିଗମର। ମେୟର ସୁଭାଷ ସିଂଙ୍କୁ ଘେରିଛନ୍ତି ବିରୋଧୀ କର୍ପୋରେଟର। ଅଭିଯୋଗ ଏତିକି, ଆମ ବିଧାୟକଙ୍କ ନାଁ ନାମ ଫଳକରେ ଲେଖାଯାଉନି କ'ଣ ପାଇଁ? ହେଲେ ନିରୁତ୍ତର ମେୟର ସୁଭାଷ ସିଂ।
ବ୍ୟାନର ଚିଠି ଯାଉଛି ଆମ
ଏମିତିକି ତାଙ୍କ ମୁହଁରୁ ଆପଣ ବିରକ୍ତିର ଭାବ ବି ସ୍ପଷ୍ଟ ବାରିପାରୁଥିବେ। କଟକ ମହାନଗର ନିଗମ କାଉନସିଲ ବୈଠକ ଆରମ୍ଭରୁ କଂଗ୍ରେସ କର୍ପୋରେଟର ଏମିତି ହଟ୍ଟଗୋଳ କରିଥିଲେ।
ଆପଣ କଣ ଏଇଟା କଣ ଭାବିଲେନି ଯେ ବିଧାୟକ
ଦେଖିପାରିଲେ ତ, ଇଏ ହେଉଛି ତାଙ୍କର କାରନାମା। ତ ମୁଁ ଜାଣିଥିଲି ଶଙ୍ଖ ତ ମୁହଁରେ ଫୁଙ୍କନ୍ତି, କିନ୍ତୁ ପଛପଟରେ ଶଙ୍ଖର ଧାବା ଲାଗିବା ଦରକାର। ୟା ପରେ କହିଲେଣି ଆମର ମେୟର। ଆପଣମାନେ ବୁଝିପାରୁଥିବେ, ଇଏ ହେଉଛନ୍ତି, ଇଏ ଜଣେ ଲୋକ ଥିଲେ ଯେ କି ଡ୍ରାଇଭର ସମାଜକୁ ଭୂତେଇ ଭୂତେଇ ଭଣ୍ଡେଇ ଭଣ୍ଡେଇ ବର୍ଷ ବର୍ଷ ବିତେଇ ଦେଲେ। 3 ମାସ, 3 ମାସ, 3 ମାସ କହି କହି ବର୍ଷ ବର୍ଷ ବିତେଇ ଦେଲେ। ଇଏ ହେଉଛନ୍ତି ସରକାରଙ୍କର ଜଣେ ଜଣେ ଚଟା। ଆପଣମାନେ ଦେଖନ୍ତୁ, ସରିନାହିଁ, ଆହୁରି ଅଛି ଆଗକୁ, ଆହୁରି ଆଗକୁ ଅଛି। ଦେଖନ୍ତୁ, ଏକ କାରନାମା ଟିକେ ଦେଖନ୍ତୁ। ହୁଏତ ଡ୍ରାଇଭର ସମାଜ ପାଇଁ ଇଏ ଜଣେ କଳଙ୍କ, ଓଡ଼ିଶାର ଜଣେ କଳଙ୍କ ହେଇକି ବାହାରିଥିଲେ, ଯେ କି ଡ୍ରାଇଭର ସମାଜକୁ ତ ସମାଜ ଆମକୁ ଘୃଣା ଆଖିରେ ଦେଖୁଛି, ଆମେ ଜାଣିଥିଲୁ, କିନ୍ତୁ ଇଏ ରାଜନୀତିକ ମାନେ ଇଏ ଘୃଣା ଆଖିର ବହୁତ ଦେଖନ୍ତି ଆଉ ବହୁତ ବଢ଼ିଆ ସେ ଡ୍ରାଇଭର ସମାଜକୁ ଭଣ୍ଡେଇ ଜାଣନ୍ତି। ତ ଆପଣମାନେ ଦେଖିଲେ, ଆହୁରି ଦେଖନ୍ତୁ କ'ଣ ହେଉଛି, ଭଲ ଭାବରେ ଦେଖନ୍ତୁ।
ମୁହଁରୁ ଆପଣ ବିରକ୍ତିର ଭାବ ବି ସ୍ପଷ୍ଟ ବାରିପାରୁଥିବେ। କଟକ ମହାନଗର ନିଗମ କାଉନସିଲ ବୈଠକ ଆରମ୍ଭରୁ କଂଗ୍ରେସ କର୍ପୋରେଟର ଏମିତି ହଟ୍ଟଗୋଳ କରିଥିଲେ।
ଆପଣ କଣ ଏଇଟା କଣ ଭାବିଲେନି ଯେ ବିଧାୟକକୁ ଡାକିବା ପାଇଁ ଇଏ ନୁହେଁ?
କଟକ ବାରବାଟୀ ଅଞ୍ଚଳରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାମରେ ବିରୋଧୀ କର୍ପୋରେଟରଙ୍କ ସହ ବିଧାୟକଙ୍କ ନାଁ ରହୁନି। ସମ୍ଭବତଃ ଜାଣିଶୁଣି ନାଁ ଦିଆଯାଉନାହିଁ। ବିଭିନ୍ନ ଉଦ୍ଘାଟନୀ ପ୍ରକଳ୍ପରେ ବିଧାୟକଙ୍କ ନାମ ଫଳକ ନଥିବାରୁ ତାଙ୍କ ସମର୍ଥକ ତଥା କଂଗ୍ରେସ କର୍ପୋରେଟରମାନେ ଖପ୍ପା ହୋଇଥିଲେ।
ଇଏ ଗୋଟେ ଦଳୀୟ କର୍ମୀ ହିସାବରେ, ଗୋଟେ ଦଲାଲ ହିସାବରେ କାମ କରୁଛନ୍ତି। ଯାହା ଏଇଟା ଆମେ କହିବାକୁ ଚାହୁଁ, ଯଦି ଆଗାମୀ ଦିନରେ ଆମେ ଗୋଟେ କୌଣସି ଜନପ୍ରତିନିଧିଙ୍କୁ ଯଦି ଅଣଦେଖା କରାଯାଏ, ଆମେ କର୍ପୋରେଟ ବିରୋଧ କରିବୁ।
ଯେଉଁ ହୀନ ରାଜନୀତି ଆଜି ଏଠି କରୁଛି ବିଜେଡି ସରକାର, ତେଣୁ ଆକୁ ଆମେ ଘୋର ନିନ୍ଦା କରୁଛୁ। କଟକ ବାରବାଟୀର ବିଧାୟକ ଯେ ବା ଖୁଦ୍ ବା ଖୁଦ୍ ବିଧାୟକ ଥାଇକି ତାଙ୍କୁ ଡକାଯାଉନି, ପ୍ରକଳ୍ପରେ ତାଙ୍କ ନାଁ ରହୁନି, ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ତେଣୁ ଆଗାମୀ ଦିନରେ ଆମେ ଆଜି ମଧ୍ୟ ମେୟରଙ୍କୁ ସୂଚାଇ ଦେଲୁ ଏବଂ କମିଶନରକୁ କହିଦେଲୁ, ଯଦି ଏଭଳି କୌଣସି କାର୍ଯ୍ୟକ୍ରମ କରାଯିବ, ତେଣୁ ଆମେ ଆପଣଙ୍କୁ ୱାର୍ଡ଼ ୱାଇଜ୍ ପୂରେଇ ଦିଆଯିବ ନାହିଁ ଆପଣମାନଙ୍କୁ। ତେଣୁ ଆମେ ଆକୁ ଦୃଢ଼ ବିରୋଧ କଲୁ ଆଜି କାଉନସିଲରେ ଏବଂ ଜଣାଇଦେଲୁ ମଧ୍ୟ, ଆପଣ ଆଗାମୀ ଦିନରେ ଏଭଳି ଭୁଲ କରିବେ ନାହିଁ।
କଟକର ଜଣେ ବିଧାୟକ ଅଛନ୍ତି, ତାଙ୍କୁ କେବେ ଅଣଦେଖା କଲେ କାହା ପ୍ରତି ବି ସମ୍ମାନ ହୀନ କରିବା ରାଜନୀତିର ଲକ୍ଷ୍ୟ ନୁହେଁ। ଆପଣ ଏତେ ପ୍ରକଳ୍ପ ସବୁ ଉଦ୍ଘାଟନ କଲେ, ଅଥଚ କଟକ ବାରବାଟୀର ବିଧାୟକ ଯିଏ ଅଛନ୍ତି ତାଙ୍କ ନାଁଟି
ଯେମିତି ଆପଣମାନେ ଜାଣିଥିବେ, ଯେଉଁ ଷ୍ଟାଡ଼ିୟମ୍ ହେଲା ଆମର ରାଉରକେଲାରେ ଯେଉଁ ଷ୍ଟାଡ଼ିୟମ୍ ହେଲା, ଭାଇ ନବୀନ ପଟ୍ଟନାୟକ ତାଙ୍କ ହାତରୁ ଦେଇକି କରିଥିଲେ ସେ ଷ୍ଟାଡ଼ିୟମଟି। ସେଇଥିପାଇଁ କେନ୍ଦ୍ର ସରକାରଙ୍କର କୌଣସି ନାଁ, କୌଣସି ଫଟୋ, କୌଣସି ଗନ୍ଧ ରହିଲାଣି, ବାସନା ରହିଲାଣି ସେଠି। କେବଳ ଖାଲି ବିଜେଡି, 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 ନବୀନ ପଟ୍ଟନାୟକଙ୍କ ଫଟୋ ତ ଉଡ଼ିଲା ଆଉ ଚାରିଆଡ଼େ ଉଡ଼ିଲା। ତ କହିଲା ପରେ ପୁଣି ସେମାନେ ମୋଦି, ନରେନ୍ଦ୍ର ମୋଦିର ଫଟୋ ଛାପିଥିଲେ, ତାଙ୍କ ନାଁ ବି ବସେଇଥିଲେ। ତ ଇଏ ସେଇ ଟାଇପ୍ର କଟକର ଜଣେ ବିଧାୟକ ଅଛନ୍ତି, କିନ୍ତୁ କଟକରେ ଏତେ ବଡ଼ କାମ ହେଇଛି, କିନ୍ତୁ ତାଙ୍କର ନାଁ ଗନ୍ଧ ନାହିଁ। ଇଏ ସୁଭାଷ ସିଂ ମହୋଦୟ ସବୁ କରିଛନ୍ତି। ୟା ପରେ ନବୀନ ପଟ୍ଟନାୟକ ତ ବେଶୀ ଦିନ ଆଉ ନୁହଁ, ଯେତିକି ଦିନ ବଞ୍ଚିବେ ତାପରେ ପରେ ଇଏ ସୁଭାଷ ସିଂ ମହୋଦୟ ବସିବେ ସେ ତାଙ୍କ ଗଦିରେ। ଏମାନେ ସ୍ଥିର କରିଦେଇ ସାରିଲେଣି। ତ ଡ୍ରାଇଭର ସମାଜକୁ ତ ଭୂତେଇଲ ଭୂତେଇଲ, ଶେଷରେ କ'ଣ ଆଉ କହିବୁ ଆପଣମାନଙ୍କୁ? ଏଙ୍କ ଦେହରେ ବିଜେଡ଼ିର ରକ୍ତ ବହୁଛି, ଗ୍ରୀନ୍ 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 ରକ୍ତ ବହୁଛି ଏଙ୍କ ଦେହରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ,
ରାଜନୀତିର ଲକ୍ଷ୍ୟ ନୁହେଁ। ଆପଣ ଏତେ ପ୍ରକଳ୍ପ ସବୁ ଉଦ୍ଘାଟନ କଲେ, ଅଥଚ କଟକ ବାରବାଟୀର ବିଧାୟକ ଯିଏ ଅଛନ୍ତି ତାଙ୍କ ନାଁଟି ସେ ଫଳକରେ ରଖିଲେନି। ମୋ ଜାଣିବାରେ ଫଳକ ରାଜନୀତି ହେଉଛି ଗୋଟେ ଛୋଟ ରାଜନୀତି, କିନ୍ତୁ ଯଦି ଫଳକରେ ଆପଣ 20 ଜଣଙ୍କ ନାଁ ଲେଖିବାକୁ ମନେ ରହୁଛି, ତେବେ ବିଧାୟକ ଜଣଙ୍କ ନାଁ ଲେଖିବା ପାଇଁ କ'ଣ ପାଇଁ ଆପଣ ଭୁଲି ଯାଉଛନ୍ତି?
କଂଗ୍ରେସ ଓ ବିଜେପିକୁ ମେୟରଙ୍କ ପାତର ଅନ୍ତର ସହିବାକୁ ପଡୁଛି ବୋଲି ଅଭିଯୋଗ ହୋଇଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ କଂଗ୍ରେସ କର୍ପୋରେଟରଙ୍କୁ ସମର୍ଥନ ଜଣାଇଥିଲେ ବିଜେପି କର୍ପୋରେଟର। ମେୟରଙ୍କ ଉତ୍ତର ଦାବି କରି ବିଜେପି ଓ କଂଗ୍ରେସ କର୍ପୋରେଟର ଗୃହ ମଧ୍ୟରେ ଧାରଣା ମଧ୍ୟ ଦେଇଥିଲେ। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ନିଶ୍ଚିତ ମୁଁ ଏଠି ବିଜୁ ଜନତା ଦଳକୁ କିଛି କହୁନାହିଁ। ବିଜୁ ଜନତା ଦଳରେ ଏଇଭଳି କିଛି ଲୋକ ଯେଉଁ ଅଛନ୍ତି, ଏଇଭଳି କିଛି ଲୋକ, ସେଇମାନଙ୍କୁ ମୁଁ କହି ରଖୁଛି। ଆପଣମାନଙ୍କ ପାଖରେ ଏ ଡ୍ରାଇଭର ସମାଜ ଯାଇକି ଆପଣମାନଙ୍କ ପାଦ ତଳେ ପଡ଼ିଲା, କେତେ ନେହୁରା ହେଲା, କେତେ ଗୁହାରି କଲା, କାହିଁକି ତାଙ୍କ କଥା ଶୁଣିଲେ ନାହିଁ? କାହିଁକି ଆଜି ପର୍ଯ୍ୟନ୍ତ ଭୂତେଇ ଚାଲିଛନ୍ତି? କ'ଣ ପାଇଁ ଦିନ ପରେ ଦିନ, ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି କାହିଁକି? ଆପଣମାନେ ପୁରା ରାଜ ଚଲେଇଛନ୍ତି ଓଡ଼ିଶାରେ। ଆପଣମାନେ ଏତେ ବଡ଼ ବଡ଼ ପଦବୀରେ ଅଛନ୍ତି କାହାକୁ ନେଇକି, କାହା ପାଇଁ ଅଛନ୍ତି? ଆମମାନଙ୍କ ପାଇଁ। ଆମେ ଭୋଟ ଦେଇଛୁ, ଆପଣମାନେ ଛିଡ଼ା ହେଇଛନ୍ତି। ଆମେମାନେ ଆପଣମାନଙ୍କୁ ଆପଣମାନଙ୍କ ସେଇ ସିଟ୍ରେ ବସେଇଛୁ, କିନ୍ତୁ ଆପଣମାନେ ଜନତାକୁ ଭୁଲି ଯାଉଛନ୍ତି। ଖାଲି ସେଇ ଇଲେକ୍ସନ୍ ଟାଇମ୍ ଆସିଲେ ଥୁପ ପକେଇଲା ଭଳି କାହାକୁ ମଦ ମାଂସରେ ମନ କିଣି ନେଇ ଆପଣମାନେ ପୁଣି ସେଇ ଗଦିରେ ବସି ଯାଉଛନ୍ତି। ଓଡ଼ିଶାର ଜନସାଧାରଣ ତ ବୋକା, ବୁଦ୍ଧି ସୁଦ୍ଧି ନାହିଁ କହିବାକୁ ଗଲେ। ତାଙ୍କୁ ଦ୍ୱିପଦ ନରମ କଥାରେ ବୁଝେଇ ଦେଲେ ସେ ବୁଝିଯିବେ। ତ ଏଇ ଯେଉଁ ହେଉଛି ସବୁ, ଏଗୁଡ଼ା ସବୁ ଠିକ୍ ହେଉନାହିଁ। କୌଣସି ପାର୍ଟିର ସପୋର୍ଟ ନେଇକି ମୁଁ କହୁନାହିଁ, ପର୍ଟିକୁଲାର ଯେଉଁଟା ଆମ ଦେଖୁଛୁ, ଆମେ ଶୁଣିବାକୁ ପାଉଛୁ, ତ ଆମେ କହୁଛୁ। ତ ଆପଣମାନେ ଜଣେ ଜଣେ ଅଛନ୍ତି, ଜନସାଧାରଣଙ୍କୁ ସେଇ ସମୟରେ ଅନଉଛନ୍ତି ଯେଉଁ ସମୟରେ ଆପଣମାନେ କିଛି ପାଇବେ, ଆଉ ଯେଉଁ ପୁଣି ପାଇସାରିଲା ପରେ ଆପଣମାନେ ସବୁକିଛି ଭୁଲି ଯାଉଛନ୍ତି। ଏଠି ସମସ୍ତଙ୍କୁ ସମାନ ଆଖିରେ ଦେଖିବା ଦରକାର। ଏକୁ ମୋର ତାକୁ ମୋର କରିକି ଦେଖନ୍ତୁ ନାହିଁ ସଉତୁଣୀ ଭଳିଆ। ତ ଏଠି ଏକଲା ସୁଭାଷ ସିଂ ମହୋଦୟ ନୁହଁ, ସୁଭାଷ ସିଂ ମହୋଦୟ ଭଳି ବହୁତ ଜଣ ବହୁତ ଲୋକ ଅଛନ୍ତି। ସମସ୍ତଙ୍କ ନାଁ ତ କହିହେବ ନାହିଁ, କିନ୍ତୁ ସେ ନିଶ୍ଚିତ ବୁଝିପାରିବେ। ତ ଆଗାମୀ ଦିନରେ ଆପଣମାନେ ସୁଧୁରି ଯାଆନ୍ତୁ, ନହେଲେ ଏଇ ଜନସାଧାରଣ ଆପଣମାନଙ୍କୁ ନେଇକି ଯେଉଁ ଗଦିରେ ବସେଇଛନ୍ତି, ସେଇ ଗଦିରୁ ଓହ୍ଲେଇବା ପାଇଁ ଜନସାଧାରଣଙ୍କୁ ଟିକିଏ ବି ସମୟ ଲାଗିବ ନାହିଁ। ରହିଲି ଭାଇମାନେ, ଜୟ ଜଗନ୍ନାଥ। ଯଦି କିଛି ଭୁଲ ତ୍ରୁଟି ରହିଥାଏ କ୍ଷମା କରିବେ, ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।